ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତିଓସମ୍ବାଦକୁ। ଆଜି ଆମେ ଜାଣିବା ହୋଲାଷ୍ଟକ ବିଷୟରେ। ହୋଲାଷ୍ଟକ କ'ଣ ଓ କିପରି ନିୟମମାନଙ୍କର ପାଳନ ଏହି ଅବଧିରେ କରାଯାଏ, କାହିଁକି ପାଳନ କରାଯାଏ, ତା ପଛରେ ଶାସ୍ତ୍ରୀୟ ଓ ଲୌକିକ କାରଣମାନ କ'ଣ ରହିଛି। ସର୍ବପ୍ରଥମେ ଏହି ହୋଲି ପର୍ବ ବସନ୍ତ ଉତ୍ସବ, ରଙ୍ଗର ମହାପର୍ବ ସମସ୍ତଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହେଉ ଏହି କାମନା। ତେବେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହ ଆସୁଥିବା ନୋଟିଫିକେସନ୍ ଅପସନ୍ରେ ଅଲ୍ ବୋଲି ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆପଣ ଆସୁଥିବା ଆମ ରେଗୁଲାର ଭିଡ଼ିଓସ୍ ମାନଙ୍କର ଅପଡ଼େଟ୍ସ ପାଇପାରିବେ। ଆମର ଏହି ଚ୍ୟାନେଲରେ ଆମେ ଅପଲୋଡ଼ କରିଥାଉ ବିଭିନ୍ନ ଭିଡ଼ିଓ ଆମର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ନେଇ ଓ ସୃଷ୍ଟି କରିଥାଉ ଗୋଟିଏ ଧର୍ମୀୟ ଚେତନା। ସେହି ଚେତନାରେ ଉଦ୍ବୁଦ୍ଧ ହେବା ପାଇଁ ନିଶ୍ଚିତ ଭାବରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ। ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ ସମସ୍ତେ ଜଣାଇବା ପାଇଁ ନିଶ୍ଚିତ ଭାବରେ କମେଣ୍ଟରେ ଲେଖନ୍ତୁ ଜୟ ମାତା ଦି। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ମୁଁ ଆଜି ଆପଣଙ୍କୁ କହିବି ହୋଲାଷ୍ଟକ ବିଷୟରେ। ହୋଲାଷ୍ଟକରେ କ'ଣ କରିବା ଉଚିତ ଓ କ'ଣ ନ କରିବା ଉଚିତ। ହୋଲାଷ୍ଟକ ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଷ୍ଟମୀରୁ ଆରମ୍ଭ ହୋଇ ପୂର୍ଣ୍ଣିମା ପର୍ଯ୍ୟନ୍ତ ରହିଥାଏ। ଏହି ଅବଧିରେ ଶୁଭ କାର୍ଯ୍ୟମାନ ବର୍ଜିତ ଥାଏ। ଶୁଭ କାର୍ଯ୍ୟ କହିବାର ମାନେ ବିବାହ, ବ୍ରତ, ନିର୍ବନ୍ଧ, ଚିହ୍ନଷ୍ଟ, ଗୃହପ୍ରବେଶ, ଗୃହ ନିର୍ମାଣ ଆରମ୍ଭ, ମୁଣ୍ଡନ, ଅନ୍ନପ୍ରାଶନ, ସମ୍ପଦା କ୍ରୟ ବିକ୍ରୟ, ପୁଞ୍ଜିନିବେଶ, ନୂଆ ବାହନ କିଣିବା ଇତ୍ୟାଦି କାର୍ଯ୍ୟ କରିବା ଠିକ୍ ନୁହେଁ। ଏହିସବୁ କାର୍ଯ୍ୟ ଏହି ଅବଧିରେ ଅର୍ଥାତ୍ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଅଷ୍ଟମୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ କାହିଁକି କରାଯାଏ ନାହିଁ, ତାର କାରଣ ରହିଛି। ଆପଣ ଭାବନ୍ତୁ ଥରେ, ଯଦି ଆପଣ କୌଣସି ଏକ ପରିବାରକୁ ଯାଇଛନ୍ତି, ସେହି ପରିବାରର କୌଣସି ସଦସ୍ୟ ଯଦି ଦୁଃଖୀ ଅଛନ୍ତି ବା ପୀଡ଼ିତ ଅଛନ୍ତି, ତେବେ ପରିବାରର କୌଣସି ବ୍ୟକ୍ତିଙ୍କୁ ଉତ୍ସବ କରିବାର ଅଧିକାର ଥାଏ କି? ନଥାଏ। ଆଉ ନା କେହି ଏହି ସମୟରେ ଉତ୍ସବ ମଧ୍ୟ କରିଥାନ୍ତି। ତେବେ ମନରେ ପ୍ରଶ୍ନ ଆସେ ଯେ ଏପରି ପରିସ୍ଥିତି କେବେ ଓ କାହିଁକି ହେଲା? ତେବେ ତାର ଉତ୍ତର ରହିଛି ସତ୍ୟଯୁଗର ଘଟଣାକ୍ରମରେ। ଭକ୍ତ ପ୍ରହ୍ଲାଦ, ଯେ କି ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପରମ ଭକ୍ତ ଥିଲେ, ଏହି ଅବଧିରେ ଅର୍ଥାତ୍ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଅଷ୍ଟମୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ନିଜ ପିତା ହିରଣ୍ୟକଶିପୁ, ଯେ କି ଜଣେ ହରିଦ୍ରୋହୀ ରାକ୍ଷସ ଥିଲେ, ତାଙ୍କ ଦ୍ୱାରା ବହୁ ମାତ୍ରାରେ ପୀଡ଼ିତ ହୋଇଥିଲେ। ଯଦ୍ୟପି ହିରଣ୍ୟକଶିପୁ ଛୋଟବେଳୁ ହିଁ ପ୍ରହ୍ଲାଦକୁ କିଛି ଖାସ୍ ପସନ୍ଦ କରୁନଥିଲେ ଓ ଯାତନାମାନ ଦେଉଥିଲେ, କିନ୍ତୁ ଏହି ଅବଧିରେ ପ୍ରତାରଣାର ମାତ୍ରା ଅତ୍ୟଧିକ ବଢ଼ିଯାଇଥିଲା। ବହୁତ ଦୁଃଖୀ ଓ ପୀଡ଼ିତ ଥିଲେ ପ୍ରହ୍ଲାଦ। ତାଙ୍କ ଶାରୀରିକ କଷ୍ଟ କିଛି ନଥିଲା, କାରଣ ହରିଭକ୍ତଙ୍କ ହରିଭକ୍ତି ହିଁ ଚନ୍ଦନ ମଲମ ପରି ତାଙ୍କର ସବୁ କଷ୍ଟକୁ ତତ୍କ୍ଷଣାତ୍ ହରଣ କରିଦେଉଥିଲା। କିନ୍ତୁ ନିଜ ପିତାର ଏତାଦୃଶ ଆସୁରିକ ପ୍ରବୃତ୍ତିରେ ଖୁବ୍ ମର୍ମାହତ ହୋଇଥିଲେ ପ୍ରହ୍ଲାଦ। ଶେଷରେ ଅସୁର ହିରଣ୍ୟକଶିପୁ ପ୍ରହ୍ଲାଦଙ୍କୁ କୋଳରେ ଧରି ଅଗ୍ନିରେ ପ୍ରବେଶ କରିବାକୁ ତାର ଭଉଣୀ ଅର୍ଥାତ୍ ପ୍ରହ୍ଲାଦଙ୍କର ପିଉସୀ ହୋଲିକାକୁ ନିର୍ଦ୍ଦେଶ ଦେଇଥିଲା। ହୋଲିକାକୁ ବରଦାନ ଥିଲା ଯେ ଅଗ୍ନିରେ ସେ ଜଳିବ ନାହିଁ। ଯେତେବେଳେ ବି ଭଗବାନ ବରଦାନ ଦେଇଥାନ୍ତି, ତାହା କେବଳ ଆଉ କେବଳ ଜନକଲ୍ୟାଣ ପାଇଁ ହିଁ ଦେଇଥାନ୍ତି। କିନ୍ତୁ ହୋଲିକା ନିଜ ବରଦାନର ଦୁରୁପଯୋଗ କରି ପ୍ରହ୍ଲାଦଙ୍କୁ କଷ୍ଟ ପହଞ୍ଚାଇବା ପାଇଁ, ଏପରିକି ଜୀବନରେ ମାରିଦେବା ପାଇଁ ଚାହିଁଥିଲା। ତେଣୁ ଯେତେବେଳେ ହୋଲିକା ଅସୁର ରାଜର ଆଦେଶ ଅନୁସାରେ ପ୍ରହ୍ଲାଦକୁ କୋଳରେ ଧରି ଅଗ୍ନିରେ ପ୍ରବେଶ କଲା, ସେତେବେଳେ ବରଦାନଟି ନିଷ୍ଫଳ ହୋଇଗଲା ଓ ହୋଲିକା ହିଁ ଅଗ୍ନିରେ ଜଳି ଭସ୍ମ ହୋଇଗଲା। ଶ୍ରୀହରିଙ୍କ କୃପାରୁ ପ୍ରହ୍ଲାଦ ବଞ୍ଚିଗଲେ ଓ ତା ପରଦିନ ହୋଲିର ପର୍ବ ସାରା ନଗରବାସୀ ମନାଇଥିଲେ। ସେହିପରି ଆହୁରି ଏକ କାହାଣୀ ଅଛି। ଯେତେବେଳେ ସତୀ ବିୟୋଗରେ ଦୁଃଖିତ ବୈରାଗୀ ଶିବ ଧ୍ୟାନରେ ଲୀନ ଥିଲେ, ଦେବତାମାନଙ୍କ ଏକ ଯୋଜନା କ୍ରମେ କାମଦେବ ଶିବଙ୍କ ତପସ୍ୟାକୁ ଭଙ୍ଗ କରି ପାର୍ବତୀଙ୍କ ପ୍ରତି ତାଙ୍କ ମନରେ କାମଭାବକୁ ଜାଗ୍ରତ କରାଇବା ପାଇଁ କାମବାଣ ଚଳାଇଥିଲେ। ଶିବଙ୍କ ମନରେ କାମଭାବ ତ ଜାଗ୍ରତ ହେଲାନି, ବରଂ ଯୋଗୀଶ୍ୱର ମହାଦେବଙ୍କ ତୃତୀୟ ନେତ୍ରର କ୍ରୋଧ ଅନଳରେ କାମଦେବ ଭସ୍ମ ହୋଇଗଲେ। ତାପରେ ତାଙ୍କର ପତ୍ନୀ ରତିଦେବୀ ମହାଦେବ ଓ ପରାଶକ୍ତିଙ୍କର କଠୋର ତପସ୍ୟା କରି ଏହି 8 ଦିନ ଅତି ନିଷ୍ଠାର ସହ ପାଳନ କରିଥିଲେ।
ଆଦି ମହାଦେବ ଓ ତ୍ରିପୁରାଙ୍କ କୃପାରୁ ସୌଭାଗ୍ୟ ଅଷ୍ଟୋତ୍ତର ଆଦି ପାଠ କରି ନିଜର ସୌଭାଗ୍ୟ କାମଦେବଙ୍କୁ ଫେରି ପାଇଥିଲେ। କାମଦେବ ଏକ ପାରଦର୍ଶୀ ଶରୀର ଲାଭ କରିଥିଲେ। ତେଣୁ ହୋଲାଷ୍ଟକ ହେଉଛି ଏକ ସାଧନାର ସମୟ। ଏହି ସମୟରେ ଶୁଭ ମାଙ୍ଗଳିକ କାର୍ଯ୍ୟମାନ କରାଯାଏ ନାହିଁ। ବିବାହ, ବ୍ରତ, ଗୃହପ୍ରବେଶ ଆଦି ଏହି ସମୟରେ ପଡ଼ିଲେ ଲୋକମାନେ ପଣ୍ଡିତଙ୍କର ପରାମର୍ଶ ଅନୁଯାୟୀ କରିଦିଅନ୍ତି। କିନ୍ତୁ ହୋଲାଷ୍ଟକ ସଂଲଗ୍ନ ଏହି ତିଥିରେ ଏସବୁ କାର୍ଯ୍ୟ ନ କରିଲେ ଭଲ। ଆହୁରି ଅନେକ ଶୁଭ ମୁହୂର୍ତ୍ତ ହୋଲାଷ୍ଟକକୁ ଛାଡ଼ି ମଧ୍ୟ ରହିଛି। ସେ ସମୟରେ ଟିକେ ଆଗକୁ ବା ପଛକୁ କରି ଆପଣ ନିଜର ପ୍ଲାନ୍ ମାନଙ୍କୁ ସିଫ୍ଟ କରିଦେଇ ପାରନ୍ତି। ଗୃହପ୍ରବେଶ, ନାମକରଣ, ଅନ୍ନପ୍ରସାନ ଇତ୍ୟାଦିକୁ ସିଫ୍ଟ କରିବାରେ ବିଶେଷ କିଛି ଅସୁବିଧା ହେବ ନାହିଁ। ଯଦି ସେପରି କିଛି ଅର୍ଜେଣ୍ଟ ରହିଛି, ତେବେ ଶାସ୍ତ୍ରରେ କୁହାଯାଇଛି ଅକାଳେ ନିୟମ ନାସ୍ତି। କିନ୍ତୁ ଯେତେ ଦୂର ସମ୍ଭବ ଏ ହୋଲାଷ୍ଟକରେ ଶୁଭ ମାଙ୍ଗଳିକ କାର୍ଯ୍ୟରୁ ବଞ୍ଚନ୍ତୁ। କାରଣ ସାମର୍ଥ୍ୟ ଥାଇ ମଧ୍ୟ ଜାଣିଶୁଣି ଯଦି ଏସବୁ କାର୍ଯ୍ୟ ବର୍ଜିତ ଦିନମାନଙ୍କରେ କରାଯାଏ, ତେବେ ତାହା ସଫଳ ହୋଇନଥାଏ। ଏହି 8 ଦିନ ଯେଉଁ ହୋଲାଷ୍ଟକ ରହିଛି, ତାହାକୁ ପୀଡ଼ିତ ଦିନ ବୋଲି କୁହାଯାଏ। ଏହା ନିଷିଦ୍ଧ ସମୟ। ଶୁଭ ଓ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଏହା ଅନୁପଯୁକ୍ତ। ଆହୁରି ମଧ୍ୟ କୁହାଯାଏ ଏହା ହେଉଛି ଯାତନାର ସମୟ। ତେଣୁ ପୀଡ଼ା ଦେଉଥିବା ବା ଯାତନା ଦେଉଥିବା ଶକ୍ତିମାନେ ଏହି ସମୟରେ ଅଧିକ କ୍ରିୟାଶୀଳ ଥାଆନ୍ତି। ବିଭିନ୍ନ ତାନ୍ତ୍ରିକମାନେ ମଧ୍ୟ ଯକ୍ଷିଣୀ, ରାକ୍ଷସୀ, ବେତାଳ ଇତ୍ୟାଦି ଦୁଷ୍ଟ ଶକ୍ତିମାନଙ୍କ ଆବାହନ କରି ସେମାନଙ୍କୁ ସିଦ୍ଧ କରିବା ପାଇଁ ପ୍ରଚେଷ୍ଟା କରିଥାନ୍ତି। ତେଣୁ ଏହି ସମୟରେ ଟିକେ ଜଗି ରଖି ଚଳିଲେ ଭଲ। ତେବେ ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି ହୋଲାଷ୍ଟକରେ କଣ କରିବେ ଓ କଣ ନ କରିବେ। ଶାସ୍ତ୍ରୀୟ ନିୟମ ଅନୁସାରେ ବସନ୍ତ ପଞ୍ଚମୀରୁ ହିଁ ହୋଲିକା ପିଣ୍ଡି ସ୍ଥାପନ କରି ନିତିଦିନ କିଛି କିଛି କାଠ ଇତ୍ୟାଦି ସେଠାରେ ରଖାଯାଇଥାଏ ଓ ହୋଲିର ପୂର୍ବଦିନ ତାକୁ ଜଳାଯାଏ ବା କେତେକ ସ୍ଥାନରେ ସେଦିନ ହିଁ ହୋଲିକା ସ୍ଥାପନ କରି ଜଳାଯାଇଥାଏ। ଏ ବର୍ଷ 2021ରେ ହୋଲିକାଷ୍ଟକ ଫାଲ୍ଗୁନ ଶୁକ୍ଳପକ୍ଷ ଅଷ୍ଟମୀ 21 ମାର୍ଚ୍ଚରୁ, କେତେକ ପଞ୍ଜିକା ଅନୁସାରେ 22 ମାର୍ଚ୍ଚ ମଧ୍ୟ ଅଛି, ସେବେଠାରୁ ଆରମ୍ଭ ହୋଇ 28 ମାର୍ଚ୍ଚ 2021 ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ। ତାପରେ ହୋଲିକା ଦହନ ହେବ। ହୋଲାଷ୍ଟକ ବେଳେ ଯଦି ଆପଣ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବାକୁ ପ୍ଲାନ୍ କରୁଛନ୍ତି, ତେବେ ଟିକେ ସିଫ୍ଟ କରିଦିଅନ୍ତୁ। ଯଦ୍ୟପି ଏହି ସମୟରେ ଯାତ୍ରା କରିବା ବା ଦୂର ସ୍ଥାନକୁ ଯିବା ମଧ୍ୟ ବର୍ଜିତ, ତେବେ ଆପଣ ଦେବସ୍ଥାନ ବା ପିତା ଘରକୁ ଯାଇପାରିବେ। ବନ୍ଧୁବାନ୍ଧବ ବା ଅଫିସ କାମ ବା ଯେକୌଣସି କାମ ପାଇଁ ଯଦି ଆପଣ ଦୂରକୁ ଯାଉଛନ୍ତି, ତେବେ ଦିଗ ଓ ଦିଶାଶୂଳ ଯାହା ରହିଛି ଶାସ୍ତ୍ରମାନଙ୍କରେ, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। କିଛି ମିଠା ଖାଇ ଓ ପାଣି ପିଇ ନିଜ ଇଷ୍ଟ ଦେବଙ୍କର ନାମକୁ ସ୍ମରଣ କରି ଯାତ୍ରା କଲେ କୌଣସି ମଧ୍ୟ ବିଘ୍ନ ହେବ ନାହିଁ। ଏହି ସମୟରେ ଗର୍ଭବତୀ ମହିଳାମାନେ ଟିକେ ଧ୍ୟାନର ସହିତ ରହିବା ଉଚିତ। ଏହି ସମୟରେ ଗର୍ଭବତୀ ମହିଳାମାନେ ବିଶେଷ କରି ରାତ୍ରି ସମୟରେ ବାହାରକୁ ନିଛାଟିଆ ଜାଗାକୁ ନ ଗଲେ ଭଲ। ଯଦି କୌଣସି କାମ ପାଇଁ ଦୂର ସ୍ଥାନକୁ ରାତିରେ ମଧ୍ୟ ଯିବା ପାଇଁ ପଡ଼ୁଛି, ତେବେ ନିଜ ହାତରେ ଲୁହାର ମୁଦି ପିନ୍ଧିପାରନ୍ତି। ଲୁହାର ବେଜୋଡ଼ ମୁଦି ଆଜିକାଲି ବଜାରରେ ମଧ୍ୟ ମିଳିଲାଣି, ଆପଣ ତାହା ପିନ୍ଧିପାରନ୍ତି ବା ନିଜର ଖୋସାରେ ଗୋଟିଏ କଣ୍ଟା ରଖି, ଲୁହା କଣ୍ଟା ରଖି ଆପଣ ଯାଇପାରନ୍ତି। ଏହି ସମୟରେ ରାତ୍ରିରେ ପୁରୁଷ ହେଉ କିମ୍ବା ସ୍ତ୍ରୀ ଅତ୍ୟଧିକ ସୁଗନ୍ଧିତ ଦ୍ରବ୍ୟ ଯେମିତି ସୁଗନ୍ଧିତ ତୈଳ ବା ସେଣ୍ଟ, ପରଫ୍ୟୁମ୍ ଇତ୍ୟାଦି ପକାଇ ରାତ୍ରିରେ ବାହାରକୁ ନ ଯିବାଟା ଭଲ, କାରଣ ଏହିସବୁ ସୁଗନ୍ଧ ଦ୍ୱାରା ଅନେକ ଗୁଡ଼ିଏ ଶକ୍ତି ଆମ ପ୍ରତି ଆକର୍ଷିତ ହୋଇପାରନ୍ତି। ବିଶେଷ କରି ଯେଉଁମାନଙ୍କର ବିବାହ ଆଗକୁ ହେବାକୁ ଯାଉଛି ବା ରିସେଣ୍ଟଲି ବିବାହ ହୋଇଛି, ସେହି ବର କିମ୍ବା ବଧୂ ଯଦି ବାହାରକୁ ଯାଉଛନ୍ତି, ବିଶେଷ କରି ରାତ୍ରି ସମୟରେ ବା ଦିନରେ ମଧ୍ୟ ଯଦି ଏକୁଟିଆ ସମୟରେ, ନିକାଞ୍ଚନ ସମୟରେ କୌଣସି ନିଛାଟିଆ ଜାଗାକୁ ଯାଉଛନ୍ତି, ତେବେ ନିଜ ଶରୀରରେ ହିଙ୍ଗୁ ଟିକେ ଲଗାଇ ଯାଆନ୍ତୁ। ଏପରି ମାନ୍ୟତା ରହିଛି ଯେ ହିଙ୍ଗୁର ଗନ୍ଧରେ ଦୁଷ୍ଟ ଶକ୍ତିମାନେ ପାଖ ମାଡ଼ନ୍ତି ନାହିଁ। ଏହାକୁ ଗର୍ଭବତୀ ମହିଳା ଓ ଯେଉଁମାନେ ମଧ୍ୟ ଦେହ ଟିକେ ଅସୁସ୍ଥ ଅନୁଭବ କରୁଛନ୍ତି, ସେମାନେ ମଧ୍ୟ ପ୍ରୟୋଗ କରିପାରନ୍ତି। ଯେଉଁଦିନ ହୋଲିକା ଦହନ କରାଯାଏ, ତା ପୂର୍ବଦିନ ସମସ୍ତେ ଉପଟନ ଲଗାଇ ଗାଧାନ୍ତି। ସୋରିଷର ଉପଟନ ଯଦି ଆପଣ ଲଗାଉଛନ୍ତି, ତେବେ ସେଥିରେ କିଛି ମିଶାଇବା ଦରକାର ନାହିଁ, ସେଥିରେ ତେଲ ହିଁ ଥାଏ, ଆପଣ ଲଗାଇ ପାରନ୍ତି। ଯଦି ଆପଣ ବେସନ ଓ ହଳଦୀର ଉପଟନ ଲଗାଇବା ପାଇଁ ଚାହୁଁଛନ୍ତି, ତେବେ ବେସନ ଓ ହଳଦୀକୁ କଞ୍ଚା କ୍ଷୀରରେ ବା ଫୁଟିଥିବା କ୍ଷୀରରେ ଆପଣ ଗୋଳାଇ ଲଗାଇ ପାରନ୍ତି ଏବଂ ତାହା ଶୁଖିଗଲା ପରେ ତାହା ଦେହରୁ ଝାଡ଼ି ଦେଲା ପରେ ପାଣିରେ ଗାଧାଇ ପାରନ୍ତି। ଏହି ଉପଟନକୁ ସଂଗ୍ରହ କରି ରଖାଯାଏ ଏବଂ ଯେତେବେଳେ ଆପଣ ହୋଲିକା ଦହନ ଦେଖିବା ପାଇଁ ଯାଉଛନ୍ତି ବା ହୋଲିକା ପୂଜନ କରିବା ପାଇଁ ଯାଉଛନ୍ତି, ସେତେବେଳେ ତାକୁ ଜଳୁଥିବା ହୋଲିକାରେ ସେଠାରେ ପକାଇଦେଲେ ସମସ୍ତ ଚର୍ମ ରୋଗ ଗୁଡ଼ିକ ଭସ୍ମ ହୋଇଯାଏ ବୋଲି ମାନ୍ୟତା ରହିଛି। ସମସ୍ତ ଚର୍ମ ରୋଗ ସେହି ଉପଟନରେ ମିଶି ଅଗ୍ନିରେ ଭସ୍ମ ହୋଇଗଲା ଓ ଶରୀର ଶୁଦ୍ଧ ହୋଇଗଲା ବୋଲି ଧରାଯାଏ। ଏହି ହୋଲାଷ୍ଟକ ସମୟରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପୂଜନ ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣ ଯଥାଶକ୍ତି ଜଗନ୍ନାଥ, ନୃସିଂହ, ଶ୍ରୀ ବିଷ୍ଣୁ, ରାମ, କୃଷ୍ଣ ଆଦିଙ୍କର ପୂଜା ନିଶ୍ଚିତ ଭାବରେ କରନ୍ତୁ ଏହି ଅବଧିରେ। ଏହି ଅବଧିରେ କରାଯାଇଥିବା ବିଷ୍ଣୁ ପୂଜନ ବହୁ ମାତ୍ରାରେ ପ୍ରତିଫଳିତ ହୋଇଥାଏ। ପ୍ରହ୍ଲାଦଙ୍କ ପରି ସରଳ କୋମଳ ମନ ନେଇ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ ସେ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ ବା ବିଷ୍ଣୁ ସହସ୍ରନାମ, ହରେକୃଷ୍ଣ ମହାମନ୍ତ୍ର ବା ନିଜର ଗୁରୁମନ୍ତ୍ର ଆଦିର ଜପ ଓ ଅନୁଷ୍ଠାନ ମଧ୍ୟ ଆପଣ କରିପାରନ୍ତି। ଅଶ୍ୱତ୍ଥ ଗଛର ପୂଜା କଲେ ବିଶେଷ ଫଳ ମିଳିଥାଏ। ବଟ ଓ ଅଶ୍ୱତ୍ଥ ଗଛକୁ ଏକତ୍ର ପୂଜା କଲେ ଘରର ଅନିଷ୍ଟମାନ ଦୂର ହୋଇଥାଏ। ଯଦି ଆପଣ କିଛି ମଧ୍ୟ କରିପାରୁନାହାନ୍ତି, ତେବେ ଅଶ୍ୱତ୍ଥ ଗଛ ମୂଳରେ ତେଲ ଓ ପାଣି ଦେବା ସହ କ୍ଷୀରରେ ସିଞ୍ଚନ କରନ୍ତୁ। ଗୋଟିଏ ଦୀପ ଜାଳି ମୁଣ୍ଡିଆ ମାରନ୍ତୁ। ତେବେ ଏଠାରେ ଗୋଟେ ସଂଶୟ ରହିଛି, ଯାହାକି ମୁଁ ଦୂର କରୁଛି। ହୋଲିକା ଯେବେ ଜଳିଗଲେ, ତାଙ୍କ ସହ ଆସୁରିକ ପ୍ରବୃତ୍ତି ମଧ୍ୟ ଜଳିଗଲା ଓ ସେ ଜଣେ ଶୁଦ୍ଧ ଆତ୍ମାରେ ପରିଣତ ହୋଇଗଲେ। ହୋଲିକା ଦହନ ସମୟରେ ହୋଲିକାଙ୍କୁ କାହିଁକି ପୂଜା କରାଯାଏ, ତାହା ସମସ୍ତେ ଜାଣିବା ପାଇଁ ଚାହାନ୍ତି ଏବଂ ଅନେକଙ୍କ ମନରେ ପ୍ରଶ୍ନ ଉଠେ ଯେ ଇଏ ତ ରାକ୍ଷସୀ ଥିଲେ ଏବଂ ୟାଙ୍କୁ ପୂଜା କାହିଁକି କରାଯାଉଛି। ତେବେ ମୁଁ ଯାହା କହିଲି ପୁଣି ଥରେ କହୁଛି, ହୋଲିକା ଯେବେ ଜଳିଗଲେ ତାଙ୍କ ସହ ତାଙ୍କର ଆସୁରିକ ପ୍ରବୃତ୍ତି ମଧ୍ୟ ଜଳିଗଲା ଓ ସେ ଜଣେ ଶୁଦ୍ଧ ଆତ୍ମାରେ ପରିଣତ ହୋଇଗଲେ। ସେ ମଧ୍ୟ ପୂର୍ବରୁ କଠିନ ଭଗବତ ଆରାଧନା କରି ବର ପାଇଥିଲେ, ତେଣୁ ତାଙ୍କୁ ମଧ୍ୟ ପୂଜା କରିବା ଉଚିତ। ତେଣୁ ମନରେ କୌଣସି ସଂକୋଚ ନ ରଖି ଯେପରି ହୋଲିକା ପରିକ୍ରମା, ପୂଜାର୍ଚ୍ଚନା ଇତ୍ୟାଦି କରାଯାଏ, ସେହିପରି କରିବା ଉଚିତ। ଏହାପରେ ହୋଲିକାଙ୍କ ଦେହାନ୍ତ ପରେ ତାଙ୍କ ନାମରେ ହିଁ ହୋଲି ଉତ୍ସବ ଆରମ୍ଭ କରାଗଲା। ଭକ୍ତିର ବିଜୟ, ପାଶବିକ ପ୍ରବୃତ୍ତିର ଜଳିପୋଡ଼ି ଭସ୍ମ ହେବା ଓ ଶୁଦ୍ଧ ଆତ୍ମାମାନଙ୍କର ଜାଗ୍ରତ ହେବା, ଏହି ଅବସରକୁ ହିଁ ହୋଲି ପର୍ବ ଭାବରେ ପାଳନ କରାଯାଏ। ଶତ୍ରୁମିତ୍ର ସମସ୍ତେ ଆଲିଙ୍ଗନ କରି ହୋଲି ରଙ୍ଗ ଲଗେଇ ହୁଅନ୍ତି। ଏହା ଏକ ଉତ୍ସବର ସମୟ, ତେଣୁ ହୋଲିର ପର୍ବକୁ ଆପଣ ନିଶ୍ଚିତ ଭାବରେ ପାଳନ କରନ୍ତୁ, କିନ୍ତୁ ତା ପୂର୍ବରୁ ହୋଲାଷ୍ଟକର ନିୟମମାନଙ୍କୁ ମଧ୍ୟ ପାଳନ କରନ୍ତୁ। ଆପଣମାନଙ୍କ ପାଇଁ ଏହି ସବୁ ହୋଲିର ଏବଂ ହୋଲାଷ୍ଟକର ଇନଫର୍ମେସନ୍ ବହୁତ କାମରେ ଆସିଥିବ, ଏହା ମୁଁ କାମନା କରୁଛି। ଆଗକୁ ମଧ୍ୟ ହୋଲି ସମ୍ବନ୍ଧୀୟ ଅନେକ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ମୁଁ କରିବା ପାଇଁ ଯାଉଛି, ତେଣୁ ନିଶ୍ଚିତ ଭାବରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ନିଜର ବନ୍ଧୁବାନ୍ଧବମାନଙ୍କୁ ମଧ୍ୟ ସେୟାର କରନ୍ତୁ। ସମସ୍ତଙ୍କ ସହିତ ହୋଲିର ଏହି ପର୍ବ ବିଷୟରେ ନିଜର ଜ୍ଞାନକୁ ସେୟାର କରନ୍ତୁ। ଆପଣଙ୍କୁ ଯାହା ଭଲ ଲାଗୁଛି, ଯାହା ଭଲ ଲାଗୁନି, ଆପଣ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଯଦି କିଛି ଆପଣ ପଚାରିବାକୁ ଚାହୁଁଛନ୍ତି ତେବେ କମେଣ୍ଟରେ ଲେଖନ୍ତୁ। ମୁଁ ନିଜର ଯଥାଶକ୍ତି ସୀମିତ ଜ୍ଞାନ ମଧ୍ୟରେ ସେଗୁଡ଼ିକର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।